ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଶୁଣିଲେନି ସରକାର। ଶେଷରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଏସ୍ସିବି ଠିକା ନର୍ସ। ସେପଟେ ଏସ୍ସିବିର ଠିକା ନର୍ସକୁ ସମର୍ଥନ ଜଣାଇ ଏମ୍କେସିଜି, ବୁର୍ଲା ଭୀମସାର ମେଡିକାଲ କଲେଜ ଓ ଶିଶୁ ଭବନର ଠିକା ନର୍ସମାନେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତେଜିଲା ଏସ୍ସିବି ଠିକା ନର୍ସ ଆନ୍ଦୋଳନ। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଠିକା ନର୍ସ। ୬ ଦଫା ଦାବି ନେଇ ପୂର୍ବରୁ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକା ନର୍ସ। ଏମିତିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଲୋଚନା ମଧ୍ୟ ହୋଇଛି। ହେଲେ ସେମାନଙ୍କ ଦାବି ପୂରଣ ଦିଗରେ କେହି ପଦକ୍ଷେପ ନେଇନାହାନ୍ତି। ଏହାର ପ୍ରତିବାଦରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏସ୍ସିବିର 320 ଜଣ ଠିକା ନର୍ସ। 2 ଦିନ ଧରି ଧାରଣାରେ ବସିବା ପରେ ଗୁରୁବାରଠୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକା ନର୍ସ। ଯେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ଏସ୍ସିବି ଆସି ଠିକା ନର୍ସମାନଙ୍କ ସହ ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ନର୍ସେସ୍ ଆକ୍ସନ କମିଟି।
ଉପରେ ଡିସ୍କସନ କରିନାହାନ୍ତି, ସେଥିପାଇଁ ଆମେ ଆଜି ଆସି ଆମ ଅଧ୍ୟକ୍ଷଙ୍କ ଅଫିସକୁ ଘେରାଉ କରିଛୁ। ଯେପର୍ଯ୍ୟନ୍ତ ସିଏ ଆସି ଆମକୁ କିଛି ସରକାରଙ୍କ ସହିତ କଥା ହେବା କି କିଛି ଲିଖିତ ଆକାରରେ ନ ଦେଇଛନ୍ତି କି ସରକାରଙ୍କ ସହିତ କଥା ହେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ଅଫିସ ଘେରାଉ କରି ଆମେ ଏବେ ଅଛୁ।
ସେ ଆଲୋଚନାରେ ସେ ଲିଖିତ ଆକାରରେ ଦେଇଥିଲେ ଯେ ଡିସେମ୍ବର 15 ସୁଦ୍ଧା କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ ଡିସେମ୍ବର 15 ଯାଏ 21 ତାରିଖ ହେଇଗଲା, ଏପର୍ଯ୍ୟନ୍ତ କିଛି ବି ଆମର ଦାବି ଗୁଡ଼ିକ ପୂରଣ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହେଇଛୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଗୁରୁବାର ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହ କୌଣସି କର୍ମଚାରୀଙ୍କୁ ଅଫିସକୁ ଛାଡ଼ିନଥିଲେ ଠିକା ନର୍ସମାନେ। ପରେ ସୁପରିଟେଣ୍ଡେଣ୍ଟ ଓ ଆଡମିନିଷ୍ଟ୍ରେଟିଭ ଅଫିସର ପହଞ୍ଚି ନର୍ସମାନଙ୍କ ସହ ଆଲୋଚନା କରିଥିଲେ। ଠିକା ନର୍ସମାନଙ୍କ ଦାବିକୁ ଅଧୀକ୍ଷକ ଯୁକ୍ତିଯୁକ୍ତ ଦର୍ଶାଇ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧୀକ୍ଷକ।
ଆମ ଦାବି ପାଇଁ, ହକ୍ ପାଇଁ ଗୋଟେ ଛୁଆ ତା କାନ୍ଦ ପାଇଁ, ତା ଭୋକ ମରିବା ପାଇଁ ତା ମାଆକୁ ସେ ମାଗିବ ଆମେ ଖାଇବାକୁ ଦିଅ। ଆମ ହକ୍ ଆମେ ଛଡ଼େଇକି ଆଣିବୁ ଅବଭିୟସଲି। ଆମେ କାହିଁକି ତାଙ୍କ ଇଏ କରିବୁ?
ନର୍ସିଂ ଯେଉଁ ଆନ୍ଦୋଳନ କରୁଛି, ଏ ଆନ୍ଦୋଳନକୁ ଆମ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ସମର୍ଥନ କରୁଛୁ ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାଙ୍କର ଯେଉଁ ଗ୍ରେଡ୍ ପେ ବା ଯେଉଁ ଦରମା ତାକୁ ନିଶ୍ଚିତ ଭାବରେ ଦେବା ପାଇଁ ଆମେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ତରଫରୁ ସମର୍ଥନ କରୁଛୁ।
ଏସ୍ସିବି ଠିକା ନର୍ସଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିଶୁ ଭବନ, ଏମ୍କେସିଜି ମେଡିକାଲ, ବୁର୍ଲା ଭୀମସାର ମେଡିକାଲ କଲେଜର ଠିକା ନର୍ସ। କଟକରୁ କ୍ୟାମେରାମ୍ୟାନ୍ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।